ଆଜିର ଭିଡ଼ିଓରେ ଆଲୋଚନା କରିବା ବିଶେଷଣର, ମନେ ରଖନ୍ତୁ, ବିଶେଷଣର ଯାକି 40+, 40+ କୋଶ୍ଚିନ୍କୁ ଡିସ୍କସନ୍ କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଦେଖି ନିଅନ୍ତୁ ଏବଂ କେତେ ସ୍କୋର ରହିଲା ଶେଷରେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆସନ୍ତୁ, ସମୟକୁ ନଷ୍ଟ ନକରି କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିନେବା। ଦେଖନ୍ତୁ, ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ଉକ୍ତ ରେଖାଙ୍କିତ ପଦଦ୍ୱୟର ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ, ଚାରୋଟି ଅପସନ୍କୁ ଦେଖି ନିଅନ୍ତୁ ଏବଂ ସଠିକ୍ ଉତ୍ତର ଏଥିରେ ମୁଁ କହିବି, ତାକୁ ନେଇ ଯଦି କୌଣସି ରଙ୍ଗ ରହିଥିବ ତାହା କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ନିଜର ସ୍କୋର ମଧ୍ୟ କାଉଣ୍ଟ କରି ନେବେ। ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଏହା ଦେଖନ୍ତୁ, ଯେଉଁ ଉତ୍ତମ ଓ ଭଲ, ଦେଖନ୍ତୁ, ଏହା ଗୋଟେ ଗୁଣବାଚକ ବିଶେଷଣ। ତାପରେ ଦେଖନ୍ତୁ, ସେ ମିଠା ମିଠା କଥା କହେ। ଉକ୍ତ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଦେଖନ୍ତୁ, କେଉଁ ବିଶେଷଣ? ଦେଖନ୍ତୁ, ଏହା ବିଶେଷ୍ୟ, ବିଶେଷ୍ୟ, ଏହା ଦେଖନ୍ତୁ ବିଶେଷଣ, ବିଶେଷଣ ପୁଣି ବିଶେଷଣ, ଯାହାକି ବିଶେଷଣର ବିଶେଷଣ କୁହାଯିବ। କ ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, ଚିଲିକାରେ 3 ନମ୍ବର ଦେଖନ୍ତୁ, ଚିଲିକାର ଦୃଶ୍ୟ ଅତ୍ୟନ୍ତ ମନୋରମ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ, କ'ଣ ହେବ? ବିଶେଷଣର ବିଶେଷଣ। ଏହା ମଧ୍ୟ ଦେଖନ୍ତୁ, ବିଶେଷଣର ବିଶେଷଣ ହେବ। ମାଘ ମାସରେ ବହୁତ ଶୀତ ହୁଏ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ? ଦେଖନ୍ତୁ, ଏହାକୁ ଦେଖନ୍ତୁ, କ୍ରିୟା ବିଶେଷଣର ବିଶେଷଣ କୁହାଯାଏ। ଖ ନମ୍ବର ହେବ। 5 ନମ୍ବର ଦେଖନ୍ତୁ, ତାପରେ ଦୀପଟି ମିଞ୍ଜି ମିଞ୍ଜି ଜଳୁଅଛି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ? ଯାହାକି ଏହାକୁ କ'ଣ କହନ୍ତି? କ୍ରିୟା ବିଶେଷଣ କହନ୍ତି। ତାପରେ ଦେଖନ୍ତୁ, 6 ନମ୍ବର, ରାମବାବୁ ଅତି ଗରିବ ଲୋକ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ? ଦେଖନ୍ତୁ, 6 ନମ୍ବରର ସଠିକ୍ ଉତ୍ତର, ଯାହାକି ବିଶେଷଣର ବିଶେଷଣ ହେବ, ଯାହାକି ଖ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଲୋକଟି ମୋଟା ଅଟେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ, ଲୋକଟି ମୋଟା ଅଟେ, କେଉଁ ବିଶେଷଣ? ଦେଖନ୍ତୁ, ବିଶେଷ୍ୟ ପରେ ଯଦି ଆସିଥାଏ ତାହାକୁ କ'ଣ କହନ୍ତି? ବିଧେୟ ବିଶେଷଣ। କ'ଣ କହନ୍ତି? ବିଧେୟ ବିଶେଷଣ, ଯାହାକି କ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ବାପା ବଜାରରୁ କିଛି ଜିନିଷ ଆଣିଲେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ? ଦେଖନ୍ତୁ, 8 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ପରିମାଣବାଚକ ବିଶେଷଣ ହେବ। ମନେ ରଖିବେ, ପରିମାଣବାଚକ ବିଶେଷଣ ହେବ ଏହାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଜଳନ୍ତା ନିଆଁ, 9 ନମ୍ବର ଦେଖନ୍ତୁ, ଜଳନ୍ତା ନିଆଁରେ ହାତ ଦେଲେ ହାତ ପୋଡ଼ିଯାଇ ଫୁଟୁକା ହେବ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ? ଦେଖନ୍ତୁ, 9 ନମ୍ବର, ଯାହାକି କ୍ରିୟାଜ ବିଶେଷଣ କୁହାଯାଏ। 10 ନମ୍ବର ଦେଖନ୍ତୁ, ଫୁଟନ୍ତା ପାଣିରେ ହାତ ଦିଅ ନାହିଁ। ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ, 10 ନମ୍ବର କ'ଣ ହେବ? ଯାହାକି କ୍ରିୟାଜ ବିଶେଷଣ କୁହାଯାଏ। 11 ନମ୍ବର ଦେଖନ୍ତୁ, ଲୋକଟି ଅତ୍ୟନ୍ତ କଟୁ କଥା କହୁଅଛି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। 11 ନମ୍ବର କ'ଣ ହେବ? ଯାହାକି ବିଶେଷଣ ବିଶେଷଣ କୁହାଯାଏ। ତାପରେ ଦେଖନ୍ତୁ, 12 ନମ୍ବର, ବିଶୁଦ୍ଧ ବାୟୁ ସେବନ କର। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କ'ଣ ହେବ? ଦେଖନ୍ତୁ, 12 ନମ୍ବର, ଯାହାକି କ ଗୁଣ, ଦେଖନ୍ତୁ, ଗୁଣବାଚକ ବିଶେଷଣ ହେବ। ତାପରେ ଦେଖନ୍ତୁ, 13 ନମ୍ବର, ପୁଷ୍କରିଣୀରେ ଦେଖନ୍ତୁ ଜଳ ଅତି ସ୍ୱଚ୍ଛ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ? ଦେଖନ୍ତୁ, 13 ନମ୍ବରର ସଠିକ୍ ଉତ୍ତର ହେବ, ଯାହାକି ଏହା ବିଶେଷଣର ବିଶେଷଣ କୁହାଯାଏ। 14 ନମ୍ବର ଦେଖନ୍ତୁ, ଦୁର୍ଯ୍ୟୋଧନ ଅଭିମାନୀ ଥିଲେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ, କ'ଣ ହେବ? ଏହା ମଧ୍ୟ ଦେଖି ନିଅନ୍ତୁ, ଯାହାକି ବିଶେଷ୍ୟ ଶବ୍ଦ ପରେ ବ୍ୟବହାର ହୋଇଅଛି, ଏହାକୁ କ'ଣ କୁହାଯାଏ? ଦେଖନ୍ତୁ, ବିଧେୟ ବିଶେଷଣ କୁହାଯିବ। ତାପରେ ଦେଖନ୍ତୁ, ଆମ୍ବ ବଡ଼ ମିଠା ଲାଗେ। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କ'ଣ ହେବ? ଦେଖନ୍ତୁ, 15 ନମ୍ବରର, ଯାହାକି ଏହା ମଧ୍ୟ ଦେଖନ୍ତୁ ବିଧେୟ ବିଶେଷଣ ହେବ। ତାପରେ ଦେଖନ୍ତୁ, 16 ନମ୍ବର, ଦୁର୍ବଳ ଲୋକ ସବୁ ଅତ୍ୟାଚାର ସହେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ, କ'ଣ ହେବ? 16 ନମ୍ବର, ଯାହାକି ଅବସ୍ଥା। ନୂଆ ବହି କିଣି ଆଣୁ। ରେଖାଙ୍କିତ ପଦର ବିଶେଷଣ ସ୍ଥିର କର। ଦେଖନ୍ତୁ, କ'ଣ ହେବ? 17 ନମ୍ବର ଦେଖିନିଅନ୍ତୁ, ଯାହାକି ଏହାର ସଠିକ୍ ଉତ୍ତର କ'ଣ ହେବ? ଅବସ୍ଥା। ଦେଖନ୍ତୁ, ଅବସ୍ଥା ବାଚକ ବିଶେଷଣ କୁହାଯିବ। ତାପରେ ଦେଖନ୍ତୁ 18 ନମ୍ବର, ସେ ଖୁବ୍ ଟାଣ କଥା କହୁଅଛି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଖୁବ୍ ଟାଣ, ଦେଖନ୍ତୁ କ'ଣ ହେବ? ଯାହାକି ବିଶେଷଣର ବିଶେଷଣ କୁହାଯାଏ। 19 ନମ୍ବର ଦେଖନ୍ତୁ, ସେ ପ୍ରଚଣ୍ଡ ଶକ୍ତିର ଅଧିକାରୀ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ କ'ଣ ହେବ? 19 ନମ୍ବର ଦେଖିନିଅନ୍ତୁ, ଯାହାକି ଗୁଣବାଚକ ହେବ। ଖ ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 20, 30 ଟଙ୍କାରେ 1 କିଲୋ ଅରୁଆ ଚାଉଳ ମିଳୁଅଛି। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କ'ଣ ହେବ ଦେଖନ୍ତୁ 20 ନମ୍ବର, ଯାହାକି ଗ ପରିମାଣବାଚକ ହେବ। ତାପରେ ଦେଖନ୍ତୁ, ପହଁରିବା ଏକ ଉତ୍ତମ ଅଭ୍ୟାସ। ରେଖାଙ୍କିତ ପଦର ବିଶେଷଣ ସ୍ଥିର କର। ପହଁରିବା ଏକ ଉତ୍ତମ ଅଭ୍ୟାସ, ରେଖାଙ୍କିତ ପଦର ବିଶେଷଣ ସ୍ଥିର କର। କ'ଣ ହେବ? 21 ନମ୍ବର ଦେଖିନିଅନ୍ତୁ, ଯାହାକି କ୍ରିୟାବାଚକ ହେବ। ତାପରେ ଦେଖନ୍ତୁ 22 ନମ୍ବର, ବୁଦ୍ଧିମାନ ବ୍ୟକ୍ତି ସବୁଠାରେ ଶ୍ରଦ୍ଧା ପାଆନ୍ତି। କ'ଣ ହେବ ଦେଖନ୍ତୁ ଏହାର ବିଶେଷଣ? ବୁଦ୍ଧିମାନ ଦେଖନ୍ତୁ ଅଣ୍ଡରଲାଇନ୍ ରହିଅଛି। 22 ନମ୍ବର ସଠିକ୍ ଉତ୍ତର ହେବ ଯାହାକି ଗୁଣବାଚକ ବିଶେଷଣ। ତାପରେ ଦେଖନ୍ତୁ, ନିତ୍ୟାନ୍ତ ଦୁଃଖୀ ବ୍ୟକ୍ତି ଭୋକରେ ଆଉଟୁ ପାଉଟୁ ହେଉଅଛି। ଦେଖନ୍ତୁ ନିତ୍ୟାନ୍ତ ଦୁଃଖୀ, ଏଥିରେ ଦେଖନ୍ତୁ ସଠିକ୍ ଉତ୍ତର କ'ଣ ହେବ? ଯାହାକି ବିଶେଷଣ ଦେଖିନିଅନ୍ତୁ, ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ, ଯାହାକି 23 ନମ୍ବରର କ'ଣ ହେବ? ଯାହାକି ବିଶେଷଣ ବିଶେଷଣ କୁହାଯିବ। ଗାଈଟି ସୁଧାର ଅଟେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ 24ର ଦେଖନ୍ତୁ, ଯାହାକି ଏହା ମଧ୍ୟ ଦେଖନ୍ତୁ ବିଧେୟ ବିଶେଷଣ କୁହାଯିବ। କ'ଣ ହେବ? ବିଧେୟ ବିଶେଷଣ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 25 ନମ୍ବର, ରୋଗଣ ଲୋକଟି ଦୁର୍ବଳ ହୋଇପଡ଼ିଅଛି। ରେଖାଙ୍କିତ ପଦଦ୍ୱୟର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ ଦେଖନ୍ତୁ 25 ନମ୍ବର, ଯାହାକି ଅବସ୍ଥାବାଚକ ବିଶେଷଣ କୁହାଯାଏ। ତାପରେ 26 ନମ୍ବର ଦେଖନ୍ତୁ, ଝିଅଟି ସୁନ୍ଦର ଗାଇଲା। ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ 26 ନମ୍ବର? ଯାହାକି ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି କ୍ରିୟା ବିଶେଷଣ କୁହାଯାଏ। ମୋ ଛଡ଼ା କିଏ ଅବା ତୁମକୁ ସାହାଯ୍ୟ କରିବ? ରେଖାଙ୍କିତ ପଦଟିର କ'ଣ ନିର୍ଣ୍ଣୟ କର। ଦେଖନ୍ତୁ କିଏ ଅବା ଗୋଟେ କ'ଣ? 27 ନମ୍ବର କ'ଣ ହେବ ଦେଖନ୍ତୁ, କିଏ ଅବା, ଦେଖନ୍ତୁ ଗୋଟେ ଏହା ଅବ୍ୟୟ। କ'ଣ? ଏହା ଗୋଟେ ଅବ୍ୟୟ। ତାପରେ 28 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ବିଶେଷଣ ପଦଟିକୁ ସ୍ଥିର କର। କେଉଁଠି ଦେଖନ୍ତୁ ବିଶେଷଣ ପଦ? 28 ନମ୍ବରର ସଠିକ୍ ଉତ୍ତର ହେବ ଦେଖି ନିଅନ୍ତୁ, ଯାହାକି ମାଂସାଲ ହିଁ ଏହାର ସଠିକ୍ ଉତ୍ତର ହେବ। 29 ନମ୍ବର ଦେଖନ୍ତୁ, ହରି ମିଥ୍ୟାବାଦୀ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ କ'ଣ ହେବ 29 ନମ୍ବର ସଠିକ୍ ଉତ୍ତର ହେବ ଦେଖନ୍ତୁ, ଯାହାକି ବିଧେୟ ବିଶେଷଣ ଏହା ମଧ୍ୟ। କେମିତି ମଜା, ରେଖାଙ୍କିତ ପଦ ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ କେମିତି ମଜା 30 ନମ୍ବର ଦେଖନ୍ତୁ କ'ଣ ହେବ? ଯାହାକି ସର୍ବନାମିକ ବିଶେଷଣ କୁହାଯାଏ। ତାପରେ ଦେଖନ୍ତୁ, ମାଧବ ଧୀରେ ଆସୁଅଛି। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଦେଖନ୍ତୁ ମାଧବ ଧୀରେ ଆସୁଅଛି। 31 ନମ୍ବର କ'ଣ ହେବ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଏହାକୁ କ୍ରିୟା ବିଶେଷଣ କହନ୍ତି। ତାପରେ ଦେଖନ୍ତୁ 32 ନମ୍ବର, ମୋତେ ବୋଧ ହେଲା ଠିକ୍ ଯେପରି ଗୋଟାଏ ରାକ୍ଷସ ମୋ ଆଡ଼କୁ ଧାଇଁ ଆସୁଅଛି। ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। କେଉଁ ଅବ୍ୟୟ ଦେଖନ୍ତୁ ଠିକ୍, ଯାହାକି 32 ନମ୍ବର ମନେ ରଖନ୍ତୁ ଅବ୍ୟୟର ବିଶେଷଣ କହନ୍ତି। ତାପରେ ଦେଖନ୍ତୁ 33 ନମ୍ବର, ନିଶ୍ଚୟ ସେ ଅପରାଧୀ। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଦେଖନ୍ତୁ କ'ଣ ହେବ 33 ନମ୍ବର, ଯାହାକି ବାକ୍ୟର ବିଶେଷଣ କହନ୍ତି ଏହାକୁ, ନିଶ୍ଚୟ ସେ ଅପରାଧୀ। ତାପରେ ଦେଖନ୍ତୁ 34 ନମ୍ବର, ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଦେଖନ୍ତୁ 34 ନମ୍ବର କ'ଣ ହେବ? ଯାହାକି ଏହାକୁ ଦେଖନ୍ତୁ କ୍ରିୟାଜ ବିଶେଷଣ କହନ୍ତି। ବହିଟି କାଗଜରେ ତିଆରି। 35 ନମ୍ବର ଦେଖନ୍ତୁ କ'ଣ ହେବ? ବହିଟି କାଗଜରେ ତିଆରି। 35 ନମ୍ବରର ସଠିକ୍ ଉତ୍ତର ହେବ ଦେଖନ୍ତୁ ଜାତି, ଜାତି ବିଶେଷଣ କୁହାଯାଏ ଏହାକୁ। ତାପରେ 36 ନମ୍ବର ଦେଖନ୍ତୁ, ପୁଷ୍ପମାନଙ୍କ ମଧ୍ୟରେ ମଲ୍ଲି ଶ୍ରେଷ୍ଠ ଅଟେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ ଦେଖନ୍ତୁ, ପୁଷ୍ପମାନଙ୍କ ମଧ୍ୟରେ ମଲ୍ଲି, ମଲ୍ଲି ମଧ୍ୟ ଦେଖନ୍ତୁ କ'ଣ ଗୋଟେ। 36 ନମ୍ବର ଦେଖନ୍ତୁ ଜାତିରେ ହିଁ ଯିବ। ତାପରେ ଦେଖନ୍ତୁ 37 ନମ୍ବର, ଓଡ଼ିଶାରେ ସୁନା, ଲୁହା, କୋଇଲା ଆଦି ଖଣିଜ ସମ୍ପଦ ଅଛି। ରେଖାଙ୍କିତ ପଦଗୁଡ଼ିକ ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ କ'ଣ ହେବ? ସୁନା, ଲୁହା, କୋଇଲା 37 ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ବସ୍ତୁ। ତାପରେ ଦେଖନ୍ତୁ 38 ନମ୍ବର, ସରଳ ଲୋକମାନେ ସବୁଠି ଆଦର ପାଆନ୍ତି। ରେଖାଙ୍କିତ ପଦଟିର ଦେଖନ୍ତୁ ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ 38 ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଗୁଣ ହେବ। ତାପରେ ଦେଖନ୍ତୁ 39 ନମ୍ବର, ପିଲାଟି ବୁଦ୍ଧିମାନ ଅଟେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ବିଧେୟ ବିଶେଷଣ। ମନେ ରଖିବେ, ବିଧେୟ ବିଶେଷଣ ହେବ। ତାପରେ ଦେଖନ୍ତୁ 40 ନମ୍ବର, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ବିଶେଷଣ ପଦକୁ ନିର୍ଣ୍ଣୟ କର। କ'ଣ ହେବ ଦେଖନ୍ତୁ 40 ନମ୍ବର, ଯାହାକି ଦେଖନ୍ତୁ କାରୁଣିକ ହିଁ ଗୋଟେ ବିଶେଷଣ ପଦ। ତାପରେ ଦେଖନ୍ତୁ 41 ନମ୍ବର, ବେପାରୀଟି କୃପଣ ଅଟେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ ଦେଖନ୍ତୁ 41 ନମ୍ବରର, ଦେଖନ୍ତୁ ବିଧେୟ ବିଶେଷଣ ହେବ। ଏଇ କିଛି କୋଶ୍ଚିନ୍ ଦେଖନ୍ତୁ ଡେଲି 1:30 PMରେ ଦିଆଯାଉଛି, ଯାହାକି ଓଡ଼ିଆ ଗ୍ରାମାରକୁ ନେଇ। ମନେ ରଖନ୍ତୁ PO ତା ସହିତ JA ଏବଂ JTC ପାଇଁ ଯେଉଁ ସିଲାବସ୍ ରହିଛି ସେ ଅନୁସାରେ ହିଁ କୋଶ୍ଚିନ୍ ଗୁଡ଼ିକ ଯାହାକି ପ୍ରାକ୍ଟିସ୍ ପାଇଁ ପ୍ରୋଭାଇଡ଼ କରିଦିଆଯାଉଛି। ଡେଲି ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଲେଭେଲ୍ ବହୁତ ଜଲ୍ଦି ବୃଦ୍ଧି ହେବ। ଏତିକି ଥିଲା ଆଜିର ଏ ଭିଡ଼ିଓ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.